ଏପଟେ ଦେଖନ୍ତୁ, ବ୍ରେକଫାଷ୍ଟ ଖିଆ ଚାଲିଛି। ଆଉ ଆମ ପିଙ୍କିର ବାହାଘର କ୍ୟାସେଟ୍ ଆସିଯାଇଛି, ଏପଟେ ଦେଖା ଚାଲିଛି। ଆମର ତ ୟୁଟ୍ୟୁବରେ ପୁରା ସବୁ ଭିଡିଓ ଥିଲା ତାର, ରିଙ୍ଗ ସେରିମନିଠୁ ବାହାଘର ପର୍ଯ୍ୟନ୍ତ। ଏବେ କ୍ୟାସେଟ୍ କିନ୍ତୁ ପଳେଇ ଆସିଲାଣି। ଫାଇନାଲି ଆମେ ଯୋଗକୁ ଆସିବାକୁ ତା କ୍ୟାସେଟ୍ ପହଞ୍ଚି ଯାଇଛି, ରିଙ୍ଗ ସେରିମନିର ଇଏ। ପୁଣି କପିରାଇଟ୍ସ ଲେଖିଦବ ଗୀତ ବାଜିଲେ। ଭଲ ଏଡିଟିଂ ହେଇଛି ତ ଆଉ କଣ।
କଣ କରୁଛ?
ବିରିରୁ ଚୋପା ଛଡଉଛି।
ଆଗରୁ ଚଢ଼େଇଛ ନା ଫାଷ୍ଟ ଟାଇମ୍?
First time. ନାଇଁ, ଆଗରୁ ଛଡେଇଥିଲି ଯେ ଟିକେ ଟିକେ।
ମାନେ ଅଧା ଚୋପାରୁ ହୁଏ, ଅଧା ଚୋପା ଛାଡ଼େ ନା କଣ?
ସେମିତି ନାଇଁ। ଦେଖୁନ, ପୁରା ସଫା ହେଇଗଲାଣି ବିରି।
କୋଉଠି ସଫା ହେଇଛି? ଏ ଅଧା ଚୋପା ଲାଗିଛି।
ଛାଡ଼ିବ, ଛାଡ଼ିବ।
ବିରି କଣ ପାଇଁ ଇଏ ଛଡ଼ଉଛ, ଚୋପା ଛଡ଼ଉଛ? କଣ ହବ କି?
ପିଠା ହବ, ପିଠା, ବରା, ଚକୁଳି।
ବୋପା ମା। ମାଙ୍କ ଦେହ ଭଲ ନାହିଁ, ତମେ କଣ ପାଇଁ ଏତେ ପରିଶ୍ରମ କରୁଛ?
ମୁଁ ମନା କରୁଛି ତାକୁ, ଏରା କିଛି କରେ ନା। ସେ ଦେଖୁନ, ଗୋଟେ ବତୁରେଇଛି, କହିଲା ଟିକେ ବରା କରିଦବା, ଟମାଟୋ ଚଟଣି କରିଦବା, 4ଟା ବେଳେ ଜଳଖିଆ ହବ।
ହୁଁ।
ଏହା କହିକି ଦେଖୁନ କେତେ ସାରା ପୁଣି ବତୁରେଇଛି। ଦେଖ, ଏଇଠି ବିରି, ପୁଣି ଏଠି ବିରି। ମୁଁ କହିଲି ତୋ ଆଖିଟା ବଡ ବଡ ଆଖି ବୋଧେ, ମେଞ୍ଚେ ମେଞ୍ଚେ ଦେଖୁନ ବତୁରେଇଛି କେତେ ଗୁଡେ।
ହଉ।
ଏପଟେ ଦେଖ କେମିତି ଆମ ଘମା ଘଟିଆ ମେଘ ଆସିଲାଣି। ଆଉ କୁଆଡେ ଯିବ କହୁଛ? ଏଥର କୁଆଡେ ଯାଇ ହବନି ଆଉ। ମେଘ ଦେଖୁନ ପ୍ରବଳ ଆସିଲାଣି।
4ଟା ବେଳେ ଭାବୁଥିଲି କୁଆଡ଼େ ବୁଲାବୁଲି ଟିକେ କରି ଯାଇଥାନ୍ତେ।
ମେଘକୁ ଟିକେ ଦେଖ।
ଚମ୍ପେଶ୍ୱର ଯାଇଥାନ୍ତେ, ଚମ୍ପାନାଥଙ୍କୁ ଦର୍ଶନ କରିବା ପାଇଁ, ସ୍ଫୁଟଲିଙ୍ଗ।
ଚମ୍ପାନାଥରେ କେଡେ କେଡେ କଇଁଛ ଅଛି ଜାଣିଛ ନା?
ହୁଁ।
ବଡ ବଡ କଇଁଛ।
ଆଗରୁ ଥରେ ଆସିଥିଲି, ସେ ସମୟରେ ଆମେ ଭିଡ଼ିଓ କରିନଥିଲେ ୟୁଟ୍ୟୁବରେ, ସେ ସମୟରେ ଦେଖିଥିଲେ। ୟୁଟ୍ୟୁବରେ ଛାଡ଼ିନି।
ନାଇଁ।
ଏପଟରେ ପ୍ରସିଦ୍ଧ ସ୍ଫୁଟଲିଙ୍ଗ ନା ନରସିଂହପୁର ଏରିଆର।
ହୁଁ।
ପାଗ ପୁରା ମେଘୁଆ ଦେଇକି ରଖିଛି।
ହୁଁ।
ଅସରା ଦିଅ ଅସରା ବି ବର୍ଷିକି ଗଲାଣି ସକାଳୁ। ଦେଖାଯାଉ, 3ଟା 4ଟା ବେଳକୁ ଯଦି ଛାଡ଼ିବ ଟିକେ, ପାଗ ଭଲ ଦବ, ଯିବା ଆଉ।
କଣ ସବୁ ଖାଇଗଲେଣି? ଲଞ୍ଚ ଟାଇମ୍ ହେଇଗଲା କି?
ଖାଇବ ଆସ।
ତମେ ତ ଖାଇସାରିଲଣି, ଆଉ ପ୍ଲେଟରେ ନାହିଁ, ଆଉ ଡାକୁଛନ୍ତି ଖାଇବ ଆସ।
ଛତୁରେ କ୍ଷୀର ପଡ଼ିଛି ବୋଧେ।
ନାଇଁ, ମସଲା ଛତୁ।
ମସଲା ଦିଆ ଛତୁ,
କାଙ୍କଡ଼ଟାରେ ଘିଅ ଯୋଉ ପଡ଼ିଛି, ଭଲ ଲାଗୁଛି।
ଦେହ ଘିଅ ଦିଆ କାଙ୍କଡ଼ ଭଜା, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅଟା ଟିକେ ବାସ୍ନା ନୁହେଁ କି?
ବାସ୍ନା ଅଛି। ବଢ଼ିଆ ଟେଷ୍ଟ ଆଉ।
ହୁଁ।
ଛତୁଟା ବି ଘିଅରେ ଭାଜିକି ଖାଇଲେ ବଢ଼ିଆ ଟେଷ୍ଟ।
ହୁଁ। ଗୁଆ ଘିଅ ଯୋଉଥିରେ ପକେଇଲେ ବି ବଢିଆ ଟେଷ୍ଟ।
ଗୁଆ ଘିଅରେ। ହୁଁ।
ଘାଣ୍ଟ ଶାଗ, ଏଇଠିକି ଆଇଛ, ମା ହାତ ରନ୍ଧା ଘାଣ୍ଟ ଶାଗ ଖାଇଦିଅ। ଏଇଠି ଘାଣ୍ଟ ଶାଗ ମିଳିବନି ଆଉ।
ତମେ ପା ରୋଷେଇ କରୁଥିଲ ଆଜି ସବୁ।
ମୁଁ କିଛି କରିନି, ମୁଁ ଖାଲି ପରିବା କାଟିଛି। ମା ସବୁ ପରିବା ଜଗେଇଛି, ମୁଁ କାଟିକି ସେ ସବୁ କରିଛି। ସାଲାଡ଼ଟା ଆମର ସବୁଦିନ ହେଉଛି କମନ୍।
ହୁଁ।
ସାଲାଡ଼ଟା ଖାଇବା କଥା ଦେହକୁ, ଡାଇବେଟିସ୍ ପେସେଣ୍ଟ, ବାପାଙ୍କୁ ଡାଇବେଟିସ୍, ତେଣୁ ସବୁଦିନ ସାଲାଡ଼। ତାପରେ ଦହି ହେଉଛି ସଫିସିଏଣ୍ଟ।
ଦହି ତ ପ୍ରବଳ।
ଦହିକି ସାଲାଡ଼, ଗାଜର, ଟମାଟୋ, ପିଆଜ, ଧନିଆ ପତ୍ର। ଏଇନା ଧନିଆ ପତ୍ର ଆସିଗଲାଣି, ଶୀତ ଦିନ ଆସିଲା, ଦେଶୀ ଧନିଆ ପତ୍ର ପୁରା ବାସ୍ନା ହେଇଯାଉଛି ଆଉ।
ହୁଁ।
ତମର ସବୁ ଫେବରେଟ୍ ଜିନିଷ ହେଇଛି ଫୁଲ ଭଜା,
କଖାରୁ ଭଲ।
କଖାରୁ ଫୁଲ।
କଖାରୁ ଫୁଲ ଏଇଟା।
ହୁଁ।
ନା।
ତମେ ଆସ ଖାଇବ।
ହଁ, ତମେ ଖାଇସାର, ମୁଁ ଖାଇ।
ଉପମା ଖାଇଦେଇ ଉପମା ଖାଇ ଦେଇଥିଲେ ତ।
ବାପା ମା ଖାଇଛନ୍ତି, ତାଙ୍କୁ ଆଉ ଇଚ୍ଛା ହଉନି। ବର୍ତ୍ତମାନ ଇଭିନିଂ ଟାଇମ୍, ଚା ରେଡ଼ି। କଣ କଫି ଚା ସବୁ ମିଶେଇକି ପକଉଛୁ? ସ୍ପେସିଆଲିଟି ନା କ'ଣ? ବଢ଼ିଆ ଜାଗା ଗୁଡ଼ା ହେଇଛି। ଏଟା କୋଉଠୁ ଆଣିଲୁ? ଏଇ ଯୋଉ ଇଏଟା ବଢ଼ିଆ ଯୋଉ ହେଇଛି, ଏଟା ମାଟିର କି କ'ଣ? ମାଟି ଭଳିଆ ପୁରା ଦେଖାଯାଉଛି। ଆଜିକାଲି ଏମିତିଆ କପ୍ ବେଶୀ ଚାଲିଛି, ମାଟି କପ୍ ଭଳିଆ ବଢ଼ିଆ ଦେଖାଯାଉଛି, ସୁନ୍ଦର। ଗରମା ଗରମ ଚାୟ।
କି ନିଦ ସନ୍ଧ୍ୟାବେଳଟାରେ! ଉଠ, ରାତି ହେଲାଣି, ଉଠ। ରାତିରେ ଆଜି ଶୋଇବନି ବୋଧେ। ନିଅ ଚା ନିଅ, ଉଠ ଉଠ। ଆମ ଘରେ ତ ଭଲ ନିଦ ହଉଛି ତମକୁ ନାଇଁ?
ତମର ନିଦ।
ଅଚିନ୍ତା ନିଦ ନା କ'ଣ? ଉଠ ଉଠ, ଚା ଚା, ଗରମା ଗରମ ଚା।
କଣ? ଚା କି?
ଟିକେ ପିଇଦିଅ, ନିଦ ଭାଙ୍ଗିଯିବ।
ତମେ ପିଇବନି?
ହୁଁ, ପିଇବି। ନିଅ, ଧର ଆଗ। ଇଏ ଚା କଫି ମିକ୍ସ ହେଇକି ପଡ଼ିଛି, ସ୍ପେସିଆଲ। ହୁଁ। ବର୍ତ୍ତମାନ ଗାଈକି ଏପଟେ କୁଣ୍ଡା ତୋରାଣି ଦିଆହେଲାଣି। ଆଗ 4ଟା ବେଳେ ଗାଈ ଖାଇବା ଫାଷ୍ଟ ନାଇଁ, ତାପରେ ମଣିଷ ଖାଇବେ। ଆଗ ଗାଈ ଖାଇବେ, ତାପରେ ମଣିଷ ଖାଇବେ। ଏ ଦେଖିକି ମାରିବ, ଯେଡ଼େ ଜୋରେ ମୁଣ୍ଡ ହଲଉଛି। ବାପାଙ୍କୁ କିଛି କରୁନି, ତତେ ଦେଖି ମାରିଧାଉଛି। ସେ ପୁଅ ପିଲା ଦେଖିଲେ କିଛି କରିବନି, ଝିଅ ପିଲା ଦେଖିଲେ ମାରିଧାଉଛି। ବାଛୁରିକି ଦେଲୁଣି? ଖାଇଦେ ଖାଇଦେ, କ୍ଷୀର ଦବୁ ଶୀଘ୍ର ଶୀଘ୍ର, ପୁଣି ସନ୍ଧ୍ୟା ବେଳେ କ୍ଷୀର ଦୁହାଁ ହବ।
ଗାଡ଼ି କ'ଣ ବାହାର କଲାଣି?
ଯିବା ବୁଲି।
କୁଆଡ଼େ?
ବୁଲି ଆଣ୍ଟିଙ୍କ ଘରକୁ ଯିବା।
ସେଠି ଜାଗା ହବ, ବାହାର କରିପାରିବ ଗାଡ଼ି?
ହଁ, ତ କଣ ଭାବୁଛ କି? ତ ଆଗରୁ ପୁଣି ମୁଁ ଗାଡ଼ି ଚଲାଉଥିଲି କି ନାହିଁ?
କେଜାଣି, ଯୋଉଠି କଞ୍ଜଷ୍ଟେଡ୍ ଜାଗା ସେଇଠି ଗାଡ଼ି ବ୍ୟାକ୍ କରୁଛ।
ହବ ହବ, ଏତିକି ଦେଖ। ବର୍ଷା ହଉଛି ବା, ଦେଖିକି ନାଇଁ।
କୁଆଡ଼େ ଯିବା କୁଆଡ଼େ?
ଆଣ୍ଟିଙ୍କ ଘରକୁ ଯିବା। ହଁ, ତମେ ଅନୁଗୁଳରେ ସବୁବେଳେ କହୁଥିଲ ଇଲେକ୍ଟ୍ରିକ୍ ଚାଲିଛି ବୋଲି, ଆମ ନରସିଂହପୁରରେ ବି ଦେଖ ଇଲେକ୍ଟ୍ରିକ୍ ଭେହିକଲ ଚାଲିଛି, ଦେଖିଲ? ବର୍ତ୍ତମାନ ଆମେ ଆସିକି ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ମାନେ ଆଣ୍ଟି କେମିତି ଲାଗିବେ କି ସେ ଆମ ପଡ଼ୋଶୀ ଘର, ମାନେ ପଡ଼ୋଶୀଠୁ ବି ଅଧିକ ବହୁତ, ମାନେ ଆମର ଭାବ ସ୍ନେହ ମାନେ ପୁରା ଅତି ନିବିଡ଼। ତାଙ୍କ ଦେହ ଭଲ ନାହିଁ ତ ଟିକେ ଯାଉଛୁ ତାଙ୍କୁ ଦେଖିବା ପାଇଁ। କାଲି ଆକ୍ଚୁଆଲି ଇଭିନିଂରେ ଆସିଥିଲେ, ବଟ୍ ଆମେ ନଥିଲୁ, ତ ସେ ମାଆଙ୍କୁ କହିକି ଆସିଥିଲେ କି ନାଇଁ ଝିଅଙ୍କୁ ଯେମିତି ହେଲେ ପଠେଇଦେବ। ତ ଫାଇନାଲି ଆମେ ତାଙ୍କୁ ଟିକେ ଦେଖିବା ପାଇଁ ଆସିଛୁ। ଏପଟେ ଆମର ବରା ଛଣା ହେଇଗଲାଣି, ଗରମା ଗରମ ବରା ଇଭିନିଂରେ ଖିଆ ହବ। ଟମାଟୋ ଚଟନି, ଇସ୍, ଟମାଟୋ ଚଟନି ବି ରେଡ଼ି। ଆମେ ଟିକେ ଯାଇଥିଲୁ ବାହାରକୁ, ତ ସେଥିପାଇଁ ସିଏ ଏପଟେ ଟମାଟୋ ଚଟନି ରେଡ଼ି। ଓହ, ଆମର ସ୍ପେଶିଆଲ ଟମାଟୋ ଚଟନି ଇଏ ନାଇଁ, ଟମାଟୋ ଚଟନି ବରା, ଇଏ ହୋମମେଡ୍ ଟମାଟୋ ଚଟନି। ଟମାଟୋ କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରୁଛୁ ଏଥିରେ? ଟମାଟୋ, ଅଦା, ରସୁଣ, ଧନିଆ ପତ୍ର, ଲଙ୍କା, ପିଆଜ ସବୁ ତ ପଡ଼ିଲା। ଆଉ କ'ଣ ସବୁ ପଡ଼ିକି ମାନେ ପୁରା ବଢ଼ିଆ ସେ ହେଇଛି। ଆଉ ଏଇ ଟମାଟୋ ଚଟନି ଯେତେ ସସ୍ ଥିବ ସବୁକୁ ଫିକା ପକେଇଦବ, ବରା ସାଙ୍ଗରେ ଏଇ ଟମାଟୋ ଚଟଣିଟା ମାନେ ବହୁତ ବଢ଼ିଆ ଲାଗେ। ଗୋଟେ ବରା ଛଣା ଚାଲିଛି, ଛଣା ସରିଲେ ଖିଆ ହବ। ଆଉ ହେଇଗଲାଣି, ଆଉ ଚାଲ ଗରମା ଗରମ ବରା ଖାଇଦବା।
ଏପଟେ ପୁଣି କ'ଣ କଲଣି ରୋଷେଇବାସ?
ପୁଣି ଚକୁଳି ହଉଛି, ବରା ଖିଆ ସରିଲା, ପୁଣି ରାତି ଖିଆ, ଟିଫିନ ଖିଆ, ତା ପଛକୁ ତା ପଛ ଚାଲିଛି। ଆଉ
ଟିଫିନରେ ବରା ଖିଆ ହେଲା, ପୁଣି ଚକୁଳି, ପେଟ ଖରାପ କରି ଜଣା ପଡ଼ିଲାଣି।
ତମେ ତ ଏତିକି ଦିନ ଛୁଟିରେ ଆଇଛ, ଆଉ ସେଇ ଅନୁସାରେ ମାର ଜାଣିନ କି ସିଏ ଛୁଟି ଗୋଟେ ଦିନ ଆସିଥିଲେ କହିବ ସବୁ ଖାଇ ପିଇକି ଯାଅ।
ହୁଁ।
ଥରେ 5 ଦିନର ଖାଇବା ଗୋଟେ ଦିନରେ ଖାଇକି ଯିବ, ଯାହା ଭଲ ମନ୍ଦ ସବୁ ଖାଇଦେଲ 2 ଦିନ ଭିତରେ, ବାକି ନାହିଁ, ତା ପଛକୁ ତା ପଛ ଚାଲିଥିବ।
ତମ ଚକୁଳିଆ ଭଲ ସରୁ ହୁଏ।
ସେଥିପାଇଁ ତ ମୁଁ ସବୁବେଳେ ଚକୁଳି ଡ୍ୟୁଟିଟା ମୋର ସବୁବେଳେ। ସେଥିପାଇଁ ସେ କହିବ ଚକୁଳି ତୁ କରେ, ପୁରା ପତଳା ପତଳା ଦେଖୁନ, କାଗଜ ଭଳିଆ ଅଛି, ମୁହଁ ଦେଖାଯିବ। ତମ ମୁହଁ ଦେଖାଯାଉଛି?
ନା।
ଦେଖା କହିଲ, ଚକୁଳିରେ କେତେଟା କଣା?
ଚକୁଳି ଆମେ ଖାଇବା ଲୋକ ବିନ୍ଧ କମେଇ ଗଣିବ।
ଚକୁଳିରେ କେତେଟା କଣା କୁହ?
ତମେ ଏଇ ଯୋଉଟା ବନେଇଛ ଏଥିରେ ଦି ଚାରିଟା ଦେଖାଯାଉଛି। ପୁରା ସରୁ ଚକୁଳି ନା? ମତେ ସରୁ ଚକୁଳି ଭଲ ଲାଗେ, ମୋଟା ଚକୁଳି ଜମା ଭଲ ଲାଗେନି।
ସରୁ ଚକୁଳି ଖାଇବ, ତାର ଯୋଉ ଟେଷ୍ଟ ମୋଟା ଚକୁଳିର ହବନି।
ବରା ଖାଇଛେ, ଭୋକ ହେଇନି, ପୁଣି ଚକୁଳି ଏପଟରେ ବନେଇଲାଣି।
ଭୋକ ହଉ ନ ହଉ, ତା ପଛକୁ ତା ପଛ ଚାଲିବ ଗାଡି। ଭୋକରେ କିଏ ପଚାରୁଛି? ହଁ, ମନ ଦୁଃଖ।
କମେ?
ଛୁଟି ସରିଗଲା। କେତେ ଶୀଘ୍ର ଦିନ ପଳଉଛି ନା।
କହିଲା ଆଉ 2 ଦିନ ଛୁଟି ନେଇଯିବା, କଣ ଅଛି?
ଭଗବାନ, କିଏ କହୁଛି? ଆଡେ ଘନ ଘନ ଫୋନ ଆସିଲାଣି।
ହୁଁ।
ସକାଳୁ ଶୀଘ୍ର ଆସିକି ପହଞ୍ଚିବ। ବାପା ଗଲେ ପୁଣି ହାଡେ ଯିବେ ସ୍କୁଲ।
ହୁଁ। ହଉ।
ସତରେ ଦିନ କେତେ ଶୀଘ୍ର ପଳଉଛି କିଛି ଜଣା ପଡୁନି। ମୁଁ ତ ଭାବେ, ମୁଁ ଆମ ଘରକୁ ଆସିଲେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ଆଜି ଦିନଟା ଟିକେ ଲେଟରେ ଯାଉ, ହେ ପ୍ରଭୁ, ଆଜି ଦିନଟା ଟିକେ ଲେଟରେ ଯାଉ।
ଆଚ୍ଛା, ଏମିତିଆ କଥା।
ଯାହାହେଲେ ଝିଅ ବାପ ଘରକୁ ଆସିଲେ ଗୋଟେ ଝିଅକୁ ହିଁ ପଚାରିବ, ସେ କେତେ ଭିତରୁ ଖୁସି।
ହୁଁ।
ତାକୁ ପୁରା ସ୍ୱର୍ଗରେ ବୁଲିଲା ଭଳିଆ ଲାଗେ।
ଆଚ୍ଛା।
ଶାଶୁ ଘରେ ଯେତେ ଭଲରେ ରହୁନା କାହିଁକି, ମାନେ ବାପ ଘରଟା ବାପ ଘର। ଶାଶୁ ଘରେ ବି ବହୁତ ଭଲରେ ରହୁଛି, କିନ୍ତୁ ବାପ ଘର
ଟିକେ ଫ୍ରିଡମ୍ ଅଧିକ, ଲେଟ୍ ଯାଏଁ ଶୋଇପାରିବ।
ହଁ ହଁ। କଣ କରିବା, ଛୁଟି ତ ସଇଲା, ପୁଣି ଦଶହରାକୁ ଆସିବି।
ଦଶହରା ଛୁଟି କ୍ୟାନସଲ।
କ୍ୟାନସଲ ନା।
ହୁଁ। ଏଇଟା ପା ଦଶହରା ପୂର୍ବରୁ ହେଇଗଲା ଛୁଟି।
ତମେ କହିଲ ଦଶହରାକୁ 8 ଦିନ ରହିବ ଆସିକି।
8 ଦିନ ନା।
ତମେ ଯେତେବେଳେ କହୁଛ ମୁଁ ରେକର୍ଡିଂ କରିଦେବି ଯେତେବେଳେ ରୁହ।